ଶିଖରଚଣ୍ଡୀରେ ଦୁଇ ଦନ୍ତା ବୁଲିବା ଘଟଣା ଆରମ୍ଭ ହେଲା ବନ ବିଭାଗର ଟ୍ରାକିଂ। ଲାଗିଛନ୍ତି ଦୁଇଟି ସ୍ପେଶାଲ ଗ୍ରୁପ। ଟର୍ଚ୍ଚ ଜାଳି ସାଇରନ୍ ବଜାଇ ବାଣ ଫୁଟାଇ ଚାଲିଛି ଅପରେସନ। ଖୋର୍ଦ୍ଧା ବରୁଣେଇ ପୀଠରେ ପର୍ଯ୍ୟଟକଙ୍କ ଭିଡ଼, ହେଲେ ଯୁଆଡ଼େ ଚାହିଁଲେ ଅଳିଆ ଆବର୍ଜନା। ଭୋଜି ପାଇଁ ନାହିଁ ଆବଶ୍ୟକ ପିଣ୍ଡି। ବିଭିନ୍ନ ମହଲରେ ଅସନ୍ତୋଷ ପରେ ପୌର ପ୍ରଶାସନ ଆଡ଼କୁ ଉଠିଲା ଆଙ୍ଗୁଠି। ବର୍ଷର ଶେଷ ରବିବାର ନନ୍ଦନକାନନରେ ଅସମ୍ଭାଳ ଭିଡ଼। ପ୍ରାଣୀ ଉଦ୍ୟାନରେ ଅତିରିକ୍ତ ଟିକେଟ୍ କାଉଣ୍ଟର ସହ ସ୍ୱତନ୍ତ୍ର ଭଲେଣ୍ଟିୟରଙ୍କ ନିୟୋଜିତ। ସେପଟେ ମାତ୍ର 34 ମାସରେ ମା ହେଲା ବାଘୁଣୀ ଜୟଶ୍ରୀ। ପୁରୀ ରଘୁରାଜପୁର ଶିଳ୍ପୀ ଗ୍ରାମରେ ସିଇସି ଜ୍ଞାନେଶ କୁମାର ପଟ୍ଟଚିତ୍ରରେ ନିଖୁଣ ଭାବେ ଚିତ୍ରିତ ହୋଇଥିବା ବିଷୟବସ୍ତୁ ସମ୍ପର୍କରେ ପଚାରି ବୁଝିଲେ କାରିଗରଙ୍କୁ। ପତ୍ନୀଙ୍କ ସହ ବୁଲିଲେ ଧଉଳି, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର। କ୍ରିକେଟ ନାଁ ଶୁଣିଲେ 94 ବର୍ଷ ବୟସରେ ବି ଚଳଚଞ୍ଚଳ ହୋଇ ଉଠନ୍ତି କଟକ ପ୍ରଫେସର ପଡ଼ାର କେଶବ ଚନ୍ଦ୍ର ଦାସ। ଡାଏରୀରେ ଟିପି ରଖନ୍ତି କିଏ କେତେ ସ୍କୋର କଲା, କେତେଟା ୱିକେଟ୍ ନେଲା। ନିଶା ପାଇଁ ଜିତିଛନ୍ତି ଅନେକ ପୁରସ୍କାର। ଆଧୁନିକ ଯୁଗରେ ବି ପୁରୁଣା ଜିପ୍ର କ୍ରେଜ୍। କଟକରେ ଲିଜେଣ୍ଡାରୀ ଭିଣ୍ଟେଜ୍ ଗ୍ରୁପ୍ ଓଡ଼ିଶା ପକ୍ଷରୁ ଜିପ୍ ରାଇଡ୍ ଆୟୋଜିତ। ଜୋବ୍ରାରୁ ଆରମ୍ଭ, ବାଲିଯାତ୍ରା ପଡ଼ିଆରେ ଶେଷ। ବିଭିନ୍ନ ବୟସ ବର୍ଗର ଲୋକେ ସାମିଲ।